କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
Dad, ମୁଁ ଉର୍ବିଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିଛି।
ଛାଡ଼ି ଦେଇ ଆସିଛୁ ମାନେ?
ହଁ, ମୁଁ ଉର୍ବିକୁ ପ୍ରଧାନ ମ୍ୟାନସନରେ ଛାଡ଼ି ଦେଇ ଆସିଛି।
ଆରବ, ସଫା ସଫା କହ, କ'ଣ ହେଇଛି? କାହିଁକି ତାଙ୍କୁ ଛାଡ଼ି ଦେଇ ଆସିଛୁ?
ଡାଡ୍, କେତେ ଦିନ ହେଲା ଉର୍ବି ଇତି ଆଉ ମୋ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ଉର୍ବି ତମ ଦୁହିଁଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ କାହିଁକି?
ଆରେ ରିକୁ, ତୁ ଏ ସାମାନ୍ୟ କଥାଟା ବୁଝିପାରୁନୁ? ଏ ଛଟକି ଆମ ଆରବ ବାବାକୁ ଫେରି ପାଇବା ପାଇଁ ଚାହୁଁଛି। ଆଉ ସିଏ ଯେତେବେଳେ ଜାଣିଲା ଆମ ଆରବ ବାବାର ଛାଇ ତା ଭାଗ୍ୟରେ କେବେ ବି ଜୁଟିବନି, ସେଇଥିପାଇଁ ସେ ଛାତରୁ ଡେଇଁ ପଡ଼ିବାକୁ ଧମକ ଦେଲା।
ଆରବ, ଉର୍ବି କ'ଣ ସତରେ ଜୀବନ ଦେବାକୁ ଚେଷ୍ଟା କରୁଥିଲେ?
ହଁ ଡାଡ୍, ଉର୍ବି ମୋ ସାମ୍ନାରେ ଛାତରୁ ଡେଇଁବାକୁ ଚେଷ୍ଟା କରୁଥିଲେ।
ଏଇଟା ତମ ଭ୍ରମ ଆରବ।
କ'ଣ କହିଲେ ତମେ? ଏଇଟା ମୋ ଭ୍ରମ?
ହଁ ଆରବ, ତମର ଭ୍ରମ ହେଇଛି। ଆରବ, ଉର୍ବି ତା ଜୀବନ ହାରିବାକୁ ଯାଉନଥିଲା। ବରଂ ତାର କୋଉ ଶାଢ଼ୀ ଛାତ ତଳକୁ ଖସି ପଡ଼ିଥିଲା ଆଉ ସେ ତାକୁ ଉଠେଇବା ପାଇଁ ତଳକୁ ନଇଥିଲା, ଆଉ ତମେ ଭାବିଲ ଯେ ସେ ତା ଜୀବନ ଦେଇଦେବାକୁ ଚେଷ୍ଟା କରୁଥିଲା। ଆଉ ସେଇଥିପାଇଁ ଆରବ, ମୁଁ ଉର୍ବିକୁ ସାଥିରେ ନେଇକି ଆସିଛି। ଉର୍ବି।
ତମେ ଏଇ ଝିଅ ପାଇଁ ମତେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ?
ନାଇଁ ନାଇଁ ଆରବ, ମୁଁ ତମକୁ ଭୁଲ ସାବ୍ୟସ୍ତ କରୁନି। ମୁଁ ଏହା କହୁଛି, ତମେ ଯାହା ବି ଦେଖିଥିଲ ସେଇଟା ଭୁଲ ଦେଖିଥିଲ।
ଆରବ, ଇତି ପୁରା ଠିକ୍ କହୁଛି। ମୁଁ କାହିଁ ମୋ ଜୀବନ ହାରିବି, ଆଉ ସେଇଟା ପୁଣି ତମ ପାଇଁ? ବାହାଘର ପୂର୍ବରୁ କଥା ଅଲଗା ଥିଲା, ହେଲେ ଏବେ ତ ତମର ଇତି ସହିତ ବାହାଘର ହେଇସାରିଛି ନା। ଏବେ ଏସବୁ କରି ମୋର କ'ଣ ଲାଭ ହବ? ଏବେ ତମେ ହେଉଛ ମୋ ଭଉଣୀର ସ୍ୱାମୀ, ତମକୁ ନେଇକି ମୁଁ ଏମିତି କେମିତି ଭାବିପାରିବି?
ଆଚ୍ଛା, ତାହେଲେ ତମେ ଏହା କହିବାକୁ ଚାହୁଁଛ ଯେ ଉର୍ଭି ଏବେ ଯେ ଯାହା ବି କରୁଥିଲେ ସେ ସବୁ ମୋର ଭ୍ରମ ଥିଲା? କୁହ, ତାହା ବି ମୋର ଭ୍ରମ ଥିଲା?
ଆରବ, ତମେ ଇଏ କ'ଣ କହୁଛ? ତମେ ବିନା ରିଜନରେ ମୋ ଉପରେ କ'ଣ ପାଇଁ ଏମିତି ଦୋଷ ଲଦି ଦଉଛ? ମୁଁ କ'ଣ କରିଛି? ଇତି, ତୁ ନିଜେ କହ, ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି? ଇତି କହ, ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି? କହ ଇତି, ତୁ ଚୁପ୍ କାହିଁକି ଅଛୁ?
ଇତି, ଉର୍ଭି ଯାହା କହିଲେ ତାର ଉତ୍ତର ଦିଅ।
ଇତି କହ, ମୁଁ କ'ଣ କେବେ ତମ ଦି ଜଣଙ୍କ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି?
ନାଇଁ ନାଇଁ ନାଇଁ।
ଇତିଶ୍ରୀ ବୋହୂ, ମିଛ କାହିଁକି କହୁଛୁ? ସବୁ ସତ ସତ କଥା କହ।
ବାସ୍ ପିସିମା, ଏବେ ଆଉ କିଛି ବି ଫାଇଦା ନାହିଁ।
Iti, thank you so much Iti. ଯା ହଉ, ତୁ ସମସ୍ତଙ୍କୁ ଏଇଟା କହିଲୁ ଯେ ଏସବୁ ଆରବଙ୍କର ଭ୍ରମ ଥିଲା, ନହେଲେ ସମସ୍ତେ ମୋତେ କ'ଣ ନେଇ କ'ଣ ଭାବି ଦେଇଥାନ୍ତେ। Thank you so much Iti, thank you so much. Again, thanks, Iti. Thank you.
I am sorry Aarav, ଜାଣିନି ତମକୁ ମୁଁ କେମିତି କ୍ଷମା ମାଗିବି। ଆଉ କ୍ଷମା ମାଗିଲେ ବି ଜାଣିନି ତମେ ମୋତେ କ୍ଷମା କରିବ କି ନାହିଁ। ହେଲେ ମୁଁ ଯାହା ବି କରୁଛି ଖାଲି ତମରି ପାଇଁ ହିଁ କରୁଛି। ଏଇଟା ତମ ଭ୍ରମ ଆରବ। ଉର୍ବି ତା ଜୀବନ ହାରିବାକୁ ଯାଉନଥିଲା। ଆରବ, ପ୍ଲିଜ୍ ମୋ କଥା ଟିକେ ବୁଝ। ମୁଁ ଯାହା ବି କହିଲି ତା ପଛରେ କିଛି କାରଣ ଅଛି। ଆରବ, ପ୍ଲିଜ୍ ମୋ ସାଥିରେ କଥା ହୁଅ।
କାହିଁକି ତମେ ଏମିତି କଲ ଇତି?
ଆରବ, ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି। ଆମେ ଉର୍ବି ସାଥିରେ ଯାହା ବି କରିଛେ ସେଥିରେ ଉର୍ବି ସାଙ୍ଗେ ସାଙ୍ଗେ ସାରା ପରିବାର ବେଜିତ ହବ। ଖାଲି ପ୍ରଧାନ ପରିବାର ନୁହଁ, ଆମ ପରିବାର ବି ବେଜିତ ହବ। ଲୋକେ ମମ୍ ଡାଡକୁ ବି ଦୋଷ ଦେବେ, କହିବେ ପୁଅ ମରିଗଲା ପରେ ବୋହୂକୁ ଘରୁ ବାହାର କରିଦେଲେ।
ବାସ୍ ଇତି, ତମେ ସେଇ ଝିଅର ସାଥ ଦଉଛ ଯିଏ ଆମ ସମ୍ପର୍କ ଭିତରେ ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି, ଆମ ଦୁହିଁକୁ ଅଲଗା କରିବାକୁ ଚାହୁଁଛି। ତମେ ପରିବାର ଉର୍ବିଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ଆମ ସମ୍ପର୍କକୁ ବାଜି ଲଗେଇ ଦଉଛ।
ଆରବ, ଆମ ସମ୍ପର୍କ ଏତେ ଦୁର୍ବଳ ନୁହଁ ଯେ କୋଉ ତୃତୀୟ ଲୋକ କିଛି କଲେ ଆମ ସମ୍ପର୍କରେ ଫାଟ ସୃଷ୍ଟି ହେବ।
ଅଜଣା ହବାକୁ ଚେଷ୍ଟା କରନି ଇତି।
ଆଗରୁ ବି ବହୁତ ଥର ଏମିତି ହେଇସାରିଛି। ଉର୍ଭି ଯୋଗୁଁ ଆମ ଦୁହିଁଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେଇସାରିଛି। ମତେ ତ ଲାଗୁଛି ଇତି, ତମ ପାଇଁ ଆମ ଦୁହିଁଙ୍କ ସମ୍ପର୍କଠୁ ଅନ୍ୟ ସମ୍ପର୍କ ବେଶୀ ଇମ୍ପୋର୍ଟାଣ୍ଟ। ଆଗରୁ ଯେମିତି ତମେ ତମ ଭଉଣୀ ପାଇଁ ଆମ ସମ୍ପର୍କ ଭାଙ୍ଗି ଦେଇଥିଲ, ଆଜି ବି ତମେ ଠିକ ସେୟା ହିଁ କଲ। ମତେ ତ ଲାଗୁଛି ତମ ପାଇଁ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ତମ ଭଉଣୀ ଉର୍ଭି।
ସେୟା ନୁହେଁ ଆରବ, ମୋ ପାଇଁ ଆମ ସମ୍ପର୍କ ଠାରୁ ବଳି ଆଉ କିଛି ବି ନାହିଁ। ମୁଁ ଯାହା କିଛି ବି କରିଛି ଆମ ପାଇଁ କରିଛି, ଆମ ସମ୍ପର୍କ ପାଇଁ କରିଛି, ଆମ ଦୁହିଁଙ୍କ ଭଲ ପାଇଁ କରିଛି।
ତମେ ଏସବୁ ମୋ ପାଇଁ କରୁଛ। ତମେ ତ ଆଜି ମୋ ଘର ଲୋକଙ୍କ ଆଗରେ ମତେ ମିଛ ସାବ୍ୟସ୍ତ କରିଦେଲ, ମୋ ବିରୁଦ୍ଧରେ ଗଲ ତମେ। ଇତି, ତମେ ଆଜି ଉର୍ଭି ଆଉ ମୋ ପରିବାର ଆଗରେ ମୋର ବେଇଜ୍ଜତ କଲ। You know what ଇତି, ତମେ ଯୋଉ କାରଣ ବି ଏସବୁ କରୁଛ, ହେଲେ ତମେ ଜାଣ ୟାର ଫଳ କ'ଣ ହବ। ତମେ ଏସବୁ ନିଜ ପରିବାରର ଇଜ୍ଜତ, ଉର୍ଭିଙ୍କ ଇଜ୍ଜତ, ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ କରୁଛ ନା? ଏବେ ତମେ ବୁଝିପାରିବ, ତମେ ଉର୍ଭିକୁ ଘରକୁ ଫେରାଇ ଆଣିବାର ନିଷ୍ପତ୍ତି ଆମ ସମ୍ପର୍କକୁ କେତେ ଦୁର୍ବଳ କରିଦେବ।
ଆରବ,
ମାମା, ଆରବଙ୍କ ମୁହଁ ଖାଲି ଦେଖିବା କଥା। ମତେ ଫେରି ଆସିବାର ଦେଖି ତାଙ୍କ ମୁହଁରେ ଏମିତି ଥାପଡ଼ ବାଜିଲା ଯେ ଯେମିତି ସିଏ ମତେ ମାରିଥିଲେ। ଅନ୍ୟ କଥା ଛାଡ଼, ଯୋଉ ଝିଅ ଉପରେ ଦିନେ ସିଏ ଏତେ ଭରସା କରୁଥିଲେ, ଆଜି ତାଙ୍କର ସେ ଝିଅ ଉପରୁ ସବୁ ଭରସା ତୁଟିଗଲା। ମାମା, ମୁଁ ଏବେ ରଖୁଛି। ମତେ ଲାଗୁଛି ଡୋର ପାଖରେ କିଏ ଜଣେ ଠିଆ ହେଇଛି। ଆଜି ଆରବଙ୍କ ସାଥିରେ ଯାହା ସବୁ ହେଇଛି, ଇଏ ନିଶ୍ଚୟ ସେଇ ବିଷୟରେ ହିଁ କଥା ହେବାକୁ ଆସିଛନ୍ତି। ଆରେ ଖୁଡ଼ି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
କବାଟ ବନ୍ଦ କର।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର